ପରିବା ବଜାରରେ ନିଆଁ ଲାଗିଛି। ପରିବା ଦର ଆକାଶ ଛୁଆଁ ହୋଇଛି। ସପ୍ତାହେ ଭିତରେ ଲଗାତାର ଭାବେ ବଢ଼ି ଚାଲିଛି ପରିବା ଦର। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସାରା ରାଜ୍ୟରେ ପରିବା ଦର ବଢ଼ିବାରେ ଲାଗିଛି। ବର୍ଦ୍ଧିତ ଦରରେ କେବେ ଲାଗିବ ବ୍ରେକ୍, ସେ ନେଇ ଚିନ୍ତା ରେଖାଉଠି। ଅନ୍ୟପଟେ ଯେଉଁ ପରିବାକୁ କିଲୋ କି 2 କିଲୋ କିଣା ହେଉଥିଲା, ତାହାକୁ ଏବେ ଆବଶ୍ୟକତା ହିସାବରେ 250 ଓ 500 କିଣା ହେଉଛି। 80 ତଳକୁ ବଜାରରେ ପରିବା ନାହିଁ। ପୂର୍ବରୁ ଟମାଟୋ କିଲୋ ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଅଦା କିଲୋ ଲିଡ୍ କଲାଣି। ଅଦା କିଲୋ 300 ଟଙ୍କା ରହିଛି ଏବଂ କଞ୍ଚା ଲଙ୍କା କିଲୋ ପିଛା 400 ଟଙ୍କା ରହିଛି। ପରିବା ଛୁଇଁବାକୁ ଗ୍ରାହକଙ୍କୁ ଡର ଲାଗୁଛି। ଗତ କିଛି ଦିନ ହେବ ପରିବା ମାର୍କେଟରେ ଦର ବୃଦ୍ଧି ଗ୍ରାହକଙ୍କୁ ଅସ୍ତବ୍ୟସ୍ତ କରୁଛି। ରାଜଧାନୀ ହାଟକୁ ଦେଖିଲେ ଟମାଟୋ କିଲୋ 120 ପାର, ବିନ୍ସ 160 ଟଙ୍କା, ପୋଟଳ, ଭେଣ୍ଡି, ବାଇଗଣ 80 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ ଆମଦାନୀ ସ୍ୱାଭାବିକ ହୋଇପାରିଲେ ଦରଦାମରେ ପରିବର୍ତ୍ତନ ଆସିବା ନେଇ ଆଶାବାଦୀ ବ୍ୟବସାୟୀ ଅଛନ୍ତି। ଅନ୍ୟପଟେ ଆମଦାନୀ ସ୍ୱାଭାବିକ ହୋଇପାରିଲେ ଦରଦାମରେ ପରିବର୍ତ୍ତନ ଆସିବା ନେଇ ଆଶାବାଦୀ ଅଛନ୍ତି ବ୍ୟବସାୟୀ। Bureau report, NNS Odia.